ଶେରଗଡ଼ ଥାନା ଅଧୀନସ୍ଥ କୁରୁଳା ଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶନିବାର ମଧ୍ୟରାତ୍ରିରେ କିଛି ଚୋର କବାଟ ଭାଙ୍ଗି ଚୋରି କରିଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସବୁଦିନ ଭଳି ରବିବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ କୁରୁଳା ଗ୍ରାମର କିଛି ବାଳକ ଓ ଯୁବକମାନେ କ୍ରିକେଟ ଓ ଭଲିବଲ ଖେଳିବା ନିମନ୍ତେ ହାଇସ୍କୁଲ ଖେଳ ପଡ଼ିଆକୁ ଯାଇଥିଲେ ଏବଂ ସ୍କୁଲ ଗୃହ କବାଟ ଖୋଲା ଥିବା ଦେଖି ଚୋରି ହୋଇଥିବା ସନ୍ଦେହରେ ସ୍ଥାନୀୟ ସରପଞ୍ଚଙ୍କୁ ସୂଚନା ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ସ୍କୁଲ ନିକଟରେ ପହଞ୍ଚି ଗୃହର କବାଟ ଭାଙ୍ଗିଥିବା ଦେଖି ସଙ୍ଗେ ସଙ୍ଗେ ଶେରଗଡ଼ ଥାନାକୁ ଜଣାଇଥିଲେ। ସୂଚନା ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଚୋରମାନେ ବିଭିନ୍ନ ପ୍ରକାର ଅସ୍ତ୍ର ସାହାଯ୍ୟରେ ଛଅ ଗୋଟି କବାଟର ତାଲା ଭାଙ୍ଗି ଗୃହରେ ପଶି 13 ଗୋଟି ଆଲମାରି ଭାଙ୍ଗି ନଥିପତ୍ର ସବୁ ଫୋପଡ଼ା ଫୋପଡ଼ି କରିଥିବା ଦେଖିବାକୁ ମିଳିଛି। ସ୍କୁଲରୁ ଗୋଟିଏ ପ୍ରିଣ୍ଟର ଏବଂ ଗୋଟିଏ ହାର୍ଡ ଡିସ୍କ ଚୋରି ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଚୋରମାନେ ଚୋରି କାର୍ଯ୍ୟରେ ବ୍ୟବହାର କରିଥିବା ଗୋଟିଏ କାତି ଏବଂ ଗୋଟିଏ ସ୍କ୍ରୁ ଡ୍ରାଇଭର ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରିଛି। ଏହି ତଦନ୍ତ ସମୟରେ ସମ୍ପୃକ୍ତ ସ୍କୁଲର କିଛି ଶିକ୍ଷକ ଓ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ଆସାମୀ ଧରାପଡ଼ି ନାହିଁ। ହେଲେ ପୋଲିସ ଏହାର ତଦନ୍ତ ଜାରି ରଖିଛି ଏବଂ ଆବଶ୍ୟକ ସ୍ଥଳେ ସନ୍ଧାନୀ କୁକୁର ଆଣି ଏହାର ସ୍ୱତନ୍ତ୍ର ତଦନ୍ତ କରିବା କଥା ସର୍ବସାଧାରଣରେ କହିଛନ୍ତି। ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।